ରେମୁଣା ବଜାର ସଂଲଗ୍ନ ପୁରାତନ ଶିକ୍ଷାନୁଷ୍ଠାନ ରେମୁଣା ଫିଡର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 117ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଭାବେ ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ ଏବଂ ସମ୍ମାନନୀୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ବଳରାମ ନାୟକ, ମଞ୍ଜୁରାଣୀ ବେହେରା, ସିଆର୍ସିସି ରଞ୍ଜିତା ରାଉତ, କାଉନସିଲର ମୀନାକ୍ଷୀ ବେହେରା, ଇମାମି ପେପର ମିଲ୍ସର ବରିଷ୍ଠ ଅଧିକାରୀ ମନୋଜ କୁମାର ପାଢ଼ୀ ପ୍ରମୁଖ ଯୋଗଦେଇ ଶିକ୍ଷାନୁଷ୍ଠାନ ସହ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବିକାଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟ ସଭାପତି ମହମ୍ମଦ ଅମୀରଙ୍କ ସଭାପତିତ୍ୱରେ ହୋଇଥିବା ସଭାରେ ପ୍ରଧାନ ଶିକ୍ଷୟିତ୍ରୀ ସବିତାରାଣୀ ଭୂୟାଁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ଗୌରାଙ୍ଗ ପଡ଼ିହାରୀ ମଞ୍ଚ ଆହ୍ୱାନ ଏବଂ ଶେଷରେ ଶିକ୍ଷକ ଶେଖ ସରିଫୁଦ୍ଦିନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷୟିତ୍ରୀ ମୋନାଲିସା ପଣ୍ଡା ମାନପତ୍ର ପାଠ କରିଥିଲେ। ମମତାମୟୀ ଦାସ, ଯୋଗେଶ୍ୱରୀ ମିଶ୍ର, ରୀନା ଦାସ ପୁରସ୍କାର ବିତରଣ ଓ ପରିଚାଳନା କରିଥିଲେ। କବିତାରାଣୀ ବାରିକ, ଦେବସ୍ମିତା ସିଂ, ସୂର୍ଯ୍ୟଶିଖା ସାହୁ, ଶକୁନ୍ତଳା ସାହୁ, ଜ୍ୟୋତ୍ସ୍ନାରାଣୀ ପାଳ, ଭାରତୀ ପୃଷ୍ଟି, ଅନ୍ନପୂର୍ଣ୍ଣା ସାମଲ, ସରିତା ଦାସ, ପ୍ରିୟମ୍ବଦା ପଣ୍ଡା, ଆନନ୍ଦ କୁମାର ଗିରି ଆଦି ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ପ୍ରାରମ୍ଭରେ ପିଲାମାନେ ସ୍ୱାଗତ ନୃତ୍ୟ ଓ ସଙ୍ଗୀତ ଏବଂ ପରେ ନାଟକ ଭୁଲ କାହାର ପରିବେଷଣ କରିଥିଲେ। ବହୁ ସଂଖ୍ୟାରେ ଦର୍ଶକ, ଅଭିଭାବକ, ଅଭିଭାବିକା ମନଭରି କାର୍ଯ୍ୟକ୍ରମର ଉପଭୋଗ କରିଥିଲେ।
ଦୁଃଖ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ଶାନ୍ତିରେବ